ସ୍କାଉଟ, ଗାଇଡ ଓ ଜୁନିଅର ରେଡକ୍ରସରେ ପ୍ରୟାସ ବିଦ୍ୟା ମନ୍ଦିରର ଦୃଢ଼ ସଫଳତା। ଯାଜପୁର ଜିଲ୍ଲାର ପ୍ରୟାସ ବିଦ୍ୟା ମନ୍ଦିର କେବଳ ଏକ ଶିକ୍ଷାନୁଷ୍ଠାନ ଭାବେ ସୀମିତ ରହିନାହିଁ, ଏହା ଏକ ସଚେତନ ଓ ଦାୟିତ୍ୱଶୀଳ ମଣିଷ ତିଆରି କାରଖାନା ଭାବେ ପରିଚିତ ହେଉଛି। ସର୍ବୋତ୍ତମ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟ ସମସ୍ତ ପ୍ରକାରର ସୁଯୋଗ ସୃଷ୍ଟି କରିଆସୁଛି। ଚଳିତ ବର୍ଷର ଆରମ୍ଭରୁ ପ୍ରୟାସ ବିଦ୍ୟା ମନ୍ଦିର ତାହାର ସଫଳତାର ଜୟଯାତ୍ରା ଜାରି ରଖିଛି। ବ୍ୟାସନଗର ଷ୍ଟାଡିୟମଠାରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ମିଳିତ ପ୍ୟାରେଡରେ ବିଦ୍ୟାଳୟର ସ୍କାଉଟ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହି ସଫଳତା ପାଇଁ ବ୍ୟାସ ସରୋବର ମହୋତ୍ସବ ଅବସରରେ ବ୍ୟାସନଗର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ ବିଦ୍ୟାଳୟକୁ ଚେୟାରମ୍ୟାନ୍ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଏହା ସହିତ ମଧ୍ୟପ୍ରଦେଶର ପଞ୍ଚମାରୀରେ ଅନୁଷ୍ଠିତ ଦୁଃସାହସିକ କାର୍ଯ୍ୟକ୍ରମରେ ପ୍ରୟାସ ବିଦ୍ୟା ମନ୍ଦିରର ସ୍କାଉଟମାନେ ଅଂଶଗ୍ରହଣ କରି ସିଲ୍ ଓ ମେଡାଲ ହାସଲ କରିଥିଲେ। ନିକଟରେ ଅନୁଷ୍ଠିତ ରାଜ୍ୟପାଳ ସ୍କାଉଟ ଓ ଗାଇଡ୍ ପରୀକ୍ଷାରେ ବିଦ୍ୟାଳୟର 20 ଜଣ ସ୍କାଉଟ ଓ 10 ଜଣ ଗାଇଡ୍ ରାଜ୍ୟପାଳଙ୍କଠାରୁ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିବିରରେ ବିଦ୍ୟାଳୟର 6 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ତାଙ୍କ ମଧ୍ୟରୁ 4 ଜଣ ରାଜ୍ୟସ୍ତରୀୟ ଶିବିରରେ ଅଂଶଗ୍ରହଣ ପାଇଁ ଚୟନିତ ହୋଇଛନ୍ତି। ଏହି ସମସ୍ତ ସଫଳତା ପଛରେ ବିଦ୍ୟାଳୟର ସ୍କାଉଟ ମାଷ୍ଟର ଶ୍ରୀମନ୍ତ କୁମାର ରାୟ ଓ ଗାଇଡ୍ କ୍ୟାପ୍ଟେନ୍ ସୁଶ୍ରୀ ବିଜୟଲକ୍ଷ୍ମୀ ନାୟକଙ୍କର ନିଷ୍ଠାବାନ ମାର୍ଗଦର୍ଶନ ଓ ପରିଶ୍ରମ ଅତ୍ୟନ୍ତ ପ୍ରଶଂସନୀୟ। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।